ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଶ୍ରୀ ଜଗନ୍ନାଥଙ୍କ ପାଖରେ ବର୍ଷ ସାରା ପର୍ବପର୍ବାଣୀ ପ୍ରାୟ ଲାଗି ରହିଥାଏ। ବିଭିନ୍ନ ପର୍ବପର୍ବାଣୀରେ ଜଗନ୍ନାଥ ବିଭିନ୍ନ ବେଶରେ ଭୂଷିତ ହୋଇଥାନ୍ତି। ବିଶେଷ କରି ସବୁଠାରୁ ବଡ଼ ପର୍ବ ହିସାବରେ ଏକରେ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା। ଦୁଇରେ ହେଉଛି ନବକଳେବର, ଦୋ ଆଷାଢ଼ୀ ମାସ। ତୃତୀୟରେ ହେଉଛି ରଥଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଚତୁର୍ଥରେ ହେଉଛି ବାହୁଡ଼ା ଯାତ୍ରା, ଆଷାଢ଼ ଶୁକ୍ଳ ଦଶମୀ। ପଞ୍ଚମରେ ହେଉଛି ଝୁଲଣ ଯାତ୍ରା, ଶ୍ରାବଣ ଶୁକ୍ଳ ନବମୀ ଠାରୁ 5 ଦିନ। ଛଅରେ ହେଉଛି ଚନ୍ଦନ ଯାତ୍ରା, ବୈଶାଖ ଶୁକ୍ଳ ଦ୍ୱିତୀୟା ଦିନଠାରୁ 21 ଦିନ। ଏହି 6 ଗୋଟି ପ୍ରାଧାନ୍ୟ ଯାତ୍ରାରେ ବିଶେଷ କରି ଯାତ୍ରୀମାନଙ୍କର ସମାବେଶ ଶ୍ରୀକ୍ଷେତ୍ରରେ ହୋଇଥାଏ। ଏତଦ୍ ବ୍ୟତୀତ ପାଞ୍ଜିରେ ଯେତେ ପର୍ବପର୍ବାଣୀର ବ୍ୟବସ୍ଥା ରହିଛି, ସବୁ ପର୍ବ ମଧ୍ୟ ଶ୍ରୀକ୍ଷେତ୍ରରେ ହୁଏ। ସର୍ବମୋଟ ପର୍ବ ହେଲା 56ଟି। ଏହିସବୁ ପର୍ବକୁ ଉପଭୋଗ କରିବା ପାଇଁ ଜଗନ୍ନାଥଙ୍କ ମନ୍ଦିରରେ ଭିଡ଼ ଲାଗି ରହିଥାଏ। ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ସମୟରେ ତିନି ପ୍ରକାର ବେଶରେ ଭୂଷିତ କରାଯାଏ, ଯଥା ପୁଷ୍ପ ଦ୍ୱାରା ବେଶ, ଅଳଙ୍କାର ଦ୍ୱାରା ବେଶ ଓ କପଡ଼ା ଦ୍ୱାରା ବେଶ। ବିଶେଷ କରି ଏହି ବେଶ 20ଟି ଦିନରେ ସମାପନ ହୁଏ। ପ୍ରଥମରେ ହେଉଛି ଅବକାଶ ତଡ଼ପ ଉତୁରି ବେଶ। ପ୍ରତିଦିନ ଅବକାଶ ସମୟରେ ହୁଏ। ଏହି ବେଶରେ ପୁଷ୍ପ କିମ୍ବା ଅଳଙ୍କାର ଲାଗି ହୁଏ ନାହିଁ। 12 ହାତ ଲମ୍ବ ଅଙ୍ଗ କଚ୍ଛାକୁ ପିନ୍ଧାଇ ଦିଅନ୍ତି। 18 ହତିଆ ଉତୁରିକୁ ଡାହାଣ ପଟେ କଟିରୁ ଦି ପରସ୍ତ କରି ନେଇ ବାମ ଭୁଜ ଉପରେ ଦଶାରେ ମୋଡ଼ ଦେଇ ତଳ ପର୍ଯ୍ୟନ୍ତ ଲମ୍ବାଇ ଦିଅନ୍ତି। ଏହି ବେଶ ଶ୍ରୀ ଅଙ୍ଗରେ ପ୍ରକୃତ ଶୋଭା ବର୍ଦ୍ଧନ କରେ। ଦ୍ୱିତୀୟରେ ହେଉଛି ନିତ୍ୟ ବଡ଼ ଶୃଙ୍ଗାର ବେଶ। ପ୍ରତିଦିନ ଶୟନ ସମୟରେ ହୁଏ। ଏହି ବେଶ ଗଜପତି ଚୋଡ଼ଗଙ୍ଗ ଦେବଙ୍କ କାଳରୁ ଅର୍ଥାତ୍ ଦ୍ୱାଦଶ ଶତାବ୍ଦୀରୁ ଲାଗି ହୋଇ ଆସୁଛି। ତ୍ରିଗନ୍ଧଯୁକ୍ତ ଚନ୍ଦନ ଲାଗି ପରେ ନାନା ସୁଗନ୍ଧ ପୁଷ୍ପ ଦ୍ୱାରା ଭୂଷିତ ହୁଅନ୍ତି। ଫୁଲରେ ମୁକୁଟ, ଫୁଲରେ ଚନ୍ଦ୍ରିକା, ନାକୁସିଆ, ଅଧରରେ ଦୟଣା, ମକର କୁଣ୍ଡଳ, କଳି ପଦକ, କୌସ୍ତୁଭ ପଦକ, ଦ୍ୱାଦଶ ପୁଷ୍ପାଳଙ୍କାର ଲାଗି ହୁଏ। ଏହା ଅତ୍ୟନ୍ତ ପବିତ୍ର ବେଶ। ପବିତ୍ର ବସ୍ତ୍ରମାନ ମଧ୍ୟ ଲାଗି ହୁଏ। ତୃତୀୟରେ ହେଉଛି ରଘୁନାଥ ବେଶ। ଏହି ବେଶ ବୈଶାଖ ମାସ ଅଭିଷେକ ଉତ୍ସବ ଦିବସରେ ହୁଏ। କିନ୍ତୁ ଏହି ବେଶ ପ୍ରତିବର୍ଷ କରିବା ସମ୍ଭବ ହୁଏ ନାହିଁ, କାରଣ ଏହି ବେଶ କରିବା ପାଇଁ ଗଜପତି ରାମଚନ୍ଦ୍ର ଦେବଙ୍କୁ ବହୁ ଅର୍ଥ ବ୍ୟୟ କରିବାକୁ ପଡ଼ିଥିଲା। ଏହାପରେ 1905 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କ ସମୟରେ ହୋଇଥିଲା। ଏହି ବେଶ ଦେଖିବା ପାଇଁ କୁମ୍ଭମେଳାର ସମସ୍ତ ସାଧୁମାନେ ଉପସ୍ଥିତ ହୋଇଥିଲେ। ପ୍ରାୟ 5 ମହଣ ସୁନା ଅଳଙ୍କାର ବ୍ୟବହାର କରାଯାଇଥିଲା। ଜଗନ୍ନାଥ, ବଳଦେବ ଓ ସୁଭଦ୍ରା ରାମ, ଲକ୍ଷ୍ମଣ, ସୀତା ବେଶରେ ଭୂଷିତ ହୁଅନ୍ତି। ପାଖରେ ସୁଗ୍ରୀବ, ଜାମ୍ବବାନ, ନଳ, ନୀଳ, ସୁଷେଣ, ଅଙ୍ଗଦ ଓ ବିଭୀଷଣ ଆଦି ମୂର୍ତ୍ତି ସ୍ଥାପନ କରାଯାଏ। ଏହି ବେଶ ଦେଖିବା ପାଇଁ ଦେବତାମାନେ ଇଚ୍ଛା ପ୍ରକାଶ କରିଥାନ୍ତି। ଚତୁର୍ଥରେ ହେଉଛି ଚନ୍ଦନ ଲାଗି ବେଶ। ଏହି ବେଶ ପ୍ରତିବର୍ଷ ଅକ୍ଷୟ ତୃତୀୟାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୁଏ। ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବା ପାଇଁ ତ୍ରିମୂର୍ତ୍ତିଙ୍କୁ ଶ୍ରୀଚନ୍ଦନ, କର୍ପୂର, କେଶର, କସ୍ତୁରୀ ମିଶ୍ରିତ ସୁଗନ୍ଧଯୁକ୍ତ ଲେପ ସର୍ବାଙ୍ଗରେ ବୋଳାଯାଏ। 74 ପୁଷ୍ପର ହାର ଦ୍ୱାରା ଅଙ୍ଗକୁ ଢାଙ୍କି ଦିଆଯାଏ। ଶୁକ୍ଳମାଳା ଦ୍ୱାରା କପାଳକୁ ମଣ୍ଡିତ କରାଯାଏ। ପଞ୍ଚମରେ ହେଉଛି ହାତୀ ବେଶ। ଏହି ବେଶ ମାଧ୍ୟମରେ ଶ୍ରୀ ଗଣେଶଙ୍କୁ ଜଗନ୍ନାଥଙ୍କର ସ୍ୱରୂପରେ ପୂଜା କରାଯାଏ। 1432 ଖ୍ରୀଷ୍ଟାବ୍ଦରେ ମହାରାଷ୍ଟ୍ରରୁ ଶ୍ରୀ ଗଣେଶଙ୍କ ପରମ ଭକ୍ତ ଶ୍ରୀ ଗଣପତି ଭଟ୍ଟ ଆସି ଜଗନ୍ନାଥଙ୍କୁ କଳା ଗଣେଶ ଓ ବଳଦେବଙ୍କୁ ଧଳା ଗଣେଶ ରୂପରେ ଦର୍ଶନ କରିଥିବାରୁ ସେହି ଦିନଠାରୁ ରାଘବ ଦାସ ମଠାଧୀଶ କଳା ଗଣେଶ ଓ ସ୍ୱାମୀ ଗୋପାଳ ତୀର୍ଥ ମଠାଧୀଶ ଧଳା ଗଣେଶ ବେଶରେ ଦାୟିତ୍ୱ ନେଇ ପ୍ରତିବର୍ଷ ଏହି ବେଶ ଦେବସ୍ନାନ ପୂର୍ଣ୍ଣିମାର ଦିନ ସ୍ନାନ ମଣ୍ଡପରେ କରନ୍ତି। ସୋଲ ଜରି କଦଳୀ ପଟରେ ତରାସ ଚୂଳ କର ପଲ୍ଲବ ଥାଇ ରମଣୀୟ ବେଶରେ ଠାକୁର ଭୂଷିତ ହୁଅନ୍ତି। ସୁନା କୂଅରୁ 108 ଗରା ଜଳରେ ପ୍ରଭୁ ସ୍ନାନ କରନ୍ତି। ଷଷ୍ଠରେ ହେଉଛି ସୁନାବେଶ। ଏହି ବେଶ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ କରାଯାଏ। ଶ୍ରୀ ଗୁଣ୍ଡିଚା ଘରୁ ପ୍ରଭୁ ଫେରିଆସି ଦକ୍ଷିଣ ମୁଖ ହୋଇ ରଥରେ ସୁନାର ବେଶ ହୁଅନ୍ତି। 1460 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ଦେଶ ଜୟ କରି 16ଟି ହାତୀରେ ପ୍ରଚୁର ସୁନା ଅଳଙ୍କାର ଆଣି 138 ପ୍ରକାରର ରତ୍ନ ଅଳଙ୍କାର ଗଢ଼ାଇ ପାଦ ଦେଶରୁ ମସ୍ତକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁନାରେ ଛାଇ ଦେଇଥିଲେ। ତେଣୁ ଏହି ସୁନାବେଶ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଶନି ଆଦିନ ରତ୍ନ ସିଂହାସନରେ ପ୍ରଭୁଙ୍କୁ ବେଶ କରାଯାଏ। ଏବେ ସୁନିଆରେ ଏ ବେଶ ନ ହୋଇ ବାମନ ବେଶ ହୁଏ। ସପ୍ତମରେ ହେଉଛି ବଣଭୋଜି ବେଶ। ଏ ବେଶ ଭାଦ୍ରବ ମାସର କୃଷ୍ଣପକ୍ଷ ଦଶମୀ ଦିନ ହୁଏ। ମହାପ୍ରଭୁଙ୍କୁ କୃଷ୍ଣ ବଳରାମ ବେଶରେ ସଜାଇ ବଳଭଦ୍ରଙ୍କ ହାତରେ ଶିଙ୍ଗା ଓ କ୍ଷୀର ପସରା ଓ ଜଗନ୍ନାଥଙ୍କ ହାତରେ ବଂଶୀ ଓ ଲହୁଣୀ ପସରା ଧରି ନନ୍ଦଗୋପ ଗୃହରୁ ବିଜେ କରିବାର ଦୃଶ୍ୟ ଅତୀବ ମନୋହର ହୋଇଥାଏ। ଅଷ୍ଟମରେ ହେଉଛି କାଳିୟନ୍ଦ ଦଳନ ବେଶ। ଭାଦ୍ରବ କୃଷ୍ଣ ଏକାଦଶୀ ଦିନ ପ୍ରଭୁ ଶ୍ରୀକୃଷ୍ଣ କାଳୀୟ ଦଳନ କରିଥିଲେ। ସେହି ଉଦ୍ଦେଶ୍ୟରେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନଙ୍କୁ ପାଲଙ୍କିରେ ନେଇ ମାର୍କଣ୍ଡେୟ ସରୋବର କୂଳରେ ଏ ବେଶ କରାଯାଏ। ଏଣେ ରତ୍ନସିଂହାସନରେ ପ୍ରଭୁଙ୍କୁ ବିରାଟ କାଳୀୟ ନାଗ ଗୁଡ଼ାଇ ହୋଇଥାନ୍ତି। ପ୍ରଭୁ ତାର ଲାଙ୍ଗୁଡ଼ ଧରିଥାନ୍ତି। ଏ ବେଶ ରାତ୍ରିରେ ହୋଇଥାଏ। ନବମରେ ହେଉଛି ପ୍ରଳମ୍ବାସୁର ବଧ ବେଶ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ କେବଳ ବଳଦେବ ଏହି ବେଶ ହୋଇଥାନ୍ତି। ଏହି ବେଶ ରାତ୍ରିରେ ହୁଏ। ହଳ ମୁଷଳ ହସ୍ତରେ ପ୍ରଭୁ ବଳରାମଙ୍କୁ ପ୍ରଳମ୍ବାସୁର ବହନ କରିନେବାର ଦୃଶ୍ୟ ବେଶ ମନୋହର ହୋଇଥାଏ। ଦଶମରେ ହେଉଛି କୃଷ୍ଣ ବଳରାମ ବେଶ। ଭାଦ୍ରବ କୃଷ୍ଣ ତ୍ରୟୋଦଶୀରେ ଏ ବେଶ ହୁଏ। ଏହା ଗିରି ଗୋବର୍ଦ୍ଧନ ବେଶ ନାମରେ ଖ୍ୟାତ। ନନ୍ଦ ଗୋପାଳ ଓ ଯଶୋଦା ମୂର୍ତ୍ତି ରଖା ହୋଇ ଏ ବେଶ ହୁଏ। ପାଦଦେଶରେ ଗୋରୁମାନଙ୍କୁ ରଖାଯାଏ। 11ରେ ହେଉଛି ବଳିବାନବ ବେଶ। ଏହି ବେଶ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ହୁଏ। ଏହି ବେଶରେ ଶ୍ରୀ ଜଗନ୍ନାଥ ସଖାତ୍ରୀ ପଣ୍ଡୁଦ୍ଧ ପିନ୍ଧି ନାଗପୁରୀ ଦିପଟା ଛତ୍ର ଧାରଣ କରିଥାନ୍ତି। ଡାହାଣ ହସ୍ତରେ ଗୁଡ଼ ଧରିଥାନ୍ତି। 12ରେ ହେଉଛି ରାଧା ଦାମୋଦର ବେଶ। ଆଶ୍ୱିନ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ହୁଏ। ଏହି ବେଶରେ ପ୍ରଭୁ ତ୍ରିକଚ୍ଛ ପିନ୍ଧିଥାନ୍ତି। ହାତରେ ନଳିଭୁଜ ତ୍ରିମୁଣ୍ଡି ଚୂଳ, ଉପରେ ଚନ୍ଦ୍ରିକା କୁଣ୍ଡଳ, ଓଢ଼ିଆଣି ତଡ଼କି ଚନ୍ଦ୍ର ସୂର୍ଯ୍ୟ, ସୁନା ଚିତା ଲାଗି ହୁଏ। ପ୍ରଭୁଙ୍କ ପାଖରେ ବାଳଭୋଗ ହୁଏ। 13ରେ ହେଉଛି ବାଙ୍କଚୂଡ଼ା ବେଶ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ହୁଏ। ଏହାକୁ ମଧ୍ୟ ବାମନ ବେଶ କୁହାଯାଏ। ଏହି ବେଶ ଲକ୍ଷ୍ମୀ ନାରାୟଣ ବେଶ ପରି ହୁଏ। ଏଥିରେ ଅଧିକ କେବଳ ସୁବର୍ଣ୍ଣର ଚୂଳ ମଥାରେ ଲାଗି ହୁଏ। 14ରେ ହେଉଛି ଆଡ଼କିଆ ବେଶ। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଦିନ ହୁଏ। କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ଯେଉଁ ବିଭିନ୍ନ ବେଶ ପ୍ରଭୁ ହୁଅନ୍ତି, ତା ମଧ୍ୟରୁ ଏ ବେଶ ଗୋଟିଏ। ପଞ୍ଚମରେ ହେଉଛି ଡାଳିକିଆ ବା ନୃସିଂହ ବେଶ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପଡ଼େ।
ଏହି ବେଶ ଦେଖିବାକୁ ନେପାଳ ରାଜା ଆସି ଅଷ୍ଟଧାତୁ ନିର୍ମିତ ଏକ ନୃସିଂହ ମୂର୍ତ୍ତି ଆଣି ଶ୍ରୀମନ୍ଦିର ଗର୍ଭଗୃହରେ ଭେଟି ଦେଇଥିଲେ। ତାହା ବର୍ତ୍ତମାନ ମାର୍କଣ୍ଡେୟ କଳ ଛତାଟୁଙ୍ଗିରେ ରହିଛି। 16ରେ ହେଉଛି ରାଜରାଜେଶ୍ୱର ବେଶ। ଏହି ବେଶ କାର୍ତ୍ତିକ ପୂର୍ଣ୍ଣିମା ଦିନ ହୁଏ। ପ୍ରଭୁଙ୍କୁ ସୁନା ବେଶରେ ସଜ୍ଜିତ କରାଯାଏ। ଏଥିରେ ଦଶାବତାର ପଦକମାଳ ଅଧିକା ଲାଗି ହୁଏ। 17ରେ ହେଉଛି ନାଗାର୍ଜୁନ ବେଶ। ଯଦି ପଞ୍ଚୁକ 5 ଦିନ ବଢ଼ା ତିଥି ପଡ଼େ, ତେବେ କାର୍ତ୍ତିକ ମାସରେ ପୂର୍ଣ୍ଣିମା ପୂର୍ବଦିନ ହୁଏ। ଏହି ବେଶ ବାସ୍ତବରେ ଏକ ସାମରିକ ସେନାର ବେଶ। ପ୍ରଭୁଙ୍କୁ ମୁଣ୍ଡରେ ବଡ଼ ଫୁଲ ହାଣ୍ଡିଆ ଲାଗି ହୁଏ। ତା ଛଡ଼ା ବାଘନଖ ନାନା ହାର, ସ୍କନ୍ଧ ଦେଶର କାଣ୍ଡଧନୁ, ସରଫୁଜ, ହାତର ଅକିମାଳ, କଟିରେ କଢ଼ିଢାଲ, ସାଧାରଣ ନାଗା ତୁଣିରେ ବା ଧନୁରେ ଯଦି ଶଙ୍ଖ ଓ ଚକ୍ର ଦୁଇଟି ହାତରେ ଖଞ୍ଜାଯାଏ, ତାହାକୁ ନାଗାର୍ଜୁନ ବେଶ କୁହନ୍ତି। ଏହାକୁ ପରଶୁରାମ ବେଶ ମଧ୍ୟ କୁହାଯାଏ। 18ରେ ହେଉଛି ଗଡ଼ଲାଗି ବେଶ। ମାର୍ଗଶିର ଶୁକ୍ଳ ଷଷ୍ଠୀରେ ପଡ଼େ। ଏହି ବେଶରେ ବସ୍ତ୍ର ଲାଗି ହୁଏ। ବାର ଅନୁସାରେ ବିଭିନ୍ନ ରଙ୍ଗରେ ବସ୍ତ୍ର ବ୍ୟବହାର କରାଯାଏ। ଜଗନ୍ନାଥଙ୍କୁ କଳାଘୋଡ଼ା ବେଶ ସୁନ୍ଦର ଦିଶୁଥାଏ। ଏହି ବେଶରେ 84 ମକର ଚୂଳ ଲାଗି ହୁଏ। 19ରେ ହେଉଛି ପଦ୍ମମୁଖ ବେଶ। ଏହି ବେଶ ମାଘ ଅମାବାସ୍ୟାରୁ ବସନ୍ତ ପଞ୍ଚମୀ ମଧ୍ୟରେ ବୁଧବାର ବା ଶନିବାର ହୁଏ। ଏଥିରେ ପ୍ରଭୁ ବଡ଼ ଶୃଙ୍ଗାର ବେଶ ହୁଅନ୍ତି। ପଦ୍ମ ଫୁଲରେ ପ୍ରଭୁଙ୍କୁ ସଜାଇ ଦିଆଯାଏ। 20ରେ ହେଉଛି ଗଜେନ୍ଧାରଣ ବେଶ। ଏ ବେଶ ମାଘ ପୂର୍ଣ୍ଣିମା ଦିନ ପଡ଼େ। ଭୈମ ବଂଶର ରାଣୀ ମହାଦେବୀ ପ୍ରାଚୀନ କାଳରେ ଏହି ବେଶ ଲାଗି କରାଇଥିଲେ। ଏହାକୁ ରାଣୀ ବେଶ ବୋଲି କୁହାଯାଏ। ଏହି ବେଶରେ ଜଗନ୍ନାଥ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରି ଗରୁଡ଼ ଉପରେ ବସନ୍ତି। ତାଙ୍କର କୋଳରେ ସୁବର୍ଣ୍ଣ ମହାଲକ୍ଷ୍ମୀ ବିରାଜମାନ କରନ୍ତି। ଅତି ରମଣୀୟ ଚୂଳ, କିରୀଟି ଓ ଅଳଙ୍କାରର ମାନ ସୋଲ ଜରିରେ ନିର୍ମିତ ହୋଇ ଖଞ୍ଜାଯାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଜଗନ୍ନାଥଙ୍କର ପର୍ବପର୍ବାଣୀ ବିଷୟରେ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.